ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, OSSSC ତରଫରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଚାଲୁଅଛି। ତେବେ କିଛି ଦିନ ହେବ OSSSCର ୱେବସାଇଟ୍ଟି ଖୋଲୁନଥିଲା, ବର୍ତ୍ତମାନ ସମୟରେ ଏହା ଆକ୍ଟିଭ୍ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଅନଲାଇନ୍ ଆପଣମାନେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆମେ ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବା। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଏକ ବ୍ରାଉଜର ଖୋଲି ସେଥିରେ ଆପଣ ପ୍ରଥମେ ସର୍ଚ୍ଚ କରିବେ OSSSC। OSSSC type କରି ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ରେଜଲ୍ଟ ଗୁଡ଼ିକ ଆସିଯିବ। ଏଠାରେ ପ୍ରଥମେ ଆସିଥିବା ରେଜଲ୍ଟ OSSSC, Odisha Subordinate Staff Selection Commission। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, OSSSCର ଅଫିସିଆଲ ୱେବସାଇଟ୍ ଏହିପରି ଖୋଲିଯିବ। ଏହି ୱେବସାଇଟ୍ଟିର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ କ୍ଲିକ୍ କରି ମଧ୍ୟ ଏହି ପେଜ୍ରେ ପହଞ୍ଚି ପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବା। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣଙ୍କୁ ଦୁଇଟି ବଟନ୍ ଦେଖାଉଥିବ। ଗୋଟିଏ ରହିଛି ଲଗ୍ଇନ୍, ତା ଡାହାଣ ପଟକୁ ରହିଛି ଆପ୍ଲାଏ ଅନଲାଇନ୍ ବଟନ୍। ଆପଣ ଏଠାରେ ଆପ୍ଲାଏ ଅନଲାଇନ୍ ଏହି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ଏକ୍ଜାମ୍ ପାଇଁ ଏବେ ଅନଲାଇନ୍ ଆପ୍ଲିକେସନଟି ଚାଲୁଅଛି। ପ୍ରଥମଟି ରହିଛି ଆପଣଙ୍କର RI, ICDS supervisor, VAW ଏମିତି ସବୁ ପୋଷ୍ଟ। ସେକେଣ୍ଡଟିରେ ରହିଛି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, 2 ନମ୍ବର ସିରିଏଲର ଡାହାଣ ପଟକୁ ଆପଣଙ୍କୁ ରେଜିଷ୍ଟର୍ଡ ୟୁଜର ଏକ ବଟନଟି ଦେଖାଉଥିବ। ଯେଉଁମାନେ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ତାଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ରେଜିଷ୍ଟର୍ଡ ୟୁଜର ଏହି ବଟନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିବେ। ଆପଣ ଚାହିଁଲେ ଏହିସବୁ ଇନଷ୍ଟ୍ରକ୍ସନ୍ସ ଗୁଡ଼ିକୁ ପଢ଼ିପାରନ୍ତି। ତାପରେ ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଏଠାରେ ଆପଣଙ୍କୁ ଦୁଇଟି ବଟନ୍ ଦେଖାଯାଉଥିବ। ଗୋଟିଏ ରହିଛି ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ ଏବଂ ତା ଡାହାଣ ପଟକୁ ରହିଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଆପଣ ଏଠାରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନିଜର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର ବା ଇମେଲ୍ ID, ଯେକୌଣସି ଗୋଟିଏକୁ ଆପଣଙ୍କୁ ଏହି ବକ୍ସରେ ଲେଖିବାକୁ ପଡ଼ିବ। ଯେଉଁ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ID ବା ଇମେଲ୍ ଆଇଡ଼ିରେ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ, ତାର ଯେକୌଣସି ଗୋଟିଏ ଡିଟେଲ୍ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳପଟକୁ ରହିଛି ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ଯଦି ଆପଣ ନିଜର ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି ଫ୍ରେଣ୍ଡସ୍, ଆପଣ ଚାହିଁଲେ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ତେବେ OTP ମାଧ୍ୟମରେ ଲଗ୍ଇନ୍ କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନିଜର ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ତଳେ ଥିବା ଏଇ ଲଗ୍ଇନ୍ ୟୁଜିଂ OTPର ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ଆପଣଙ୍କର ଲେଟର ଆଉ ନମ୍ବର କମ୍ବିନେସନ୍ ଲେଖା ହେଇଛି, ସେମିତି ଆପଣ ଏଠାରେ କ୍ୟାପଚାଟିକୁ ଟାଇପ୍ କରିନେବେ। ଦେଖନ୍ତୁ, କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ତଳପଟକୁ ରହିଛି ଜେନେରେଟ୍ OTPର ବଟନ୍। ଆପଣ ଏଠାରେ ଜେନେରେଟ୍ OTPର ଏହି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯାଇଥିବ। ସେଇ OTPଟିକୁ ଆପଣଙ୍କୁ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। OTPଟିକୁ ଟାଇପ୍ କରିନେବେ। ତେବେ OTPଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏ ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ବାମ ପଟକୁ ଆପଣଙ୍କୁ ଆପ୍ଲିକେଣ୍ଟ ମେନୁର ଏକ ସେକ୍ସନଟି ମିଳିଯିବ। ଆପଣ ଏହି ଆପ୍ଲିକେଣ୍ଟ ମେନୁର ସେକ୍ସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବିଭିନ୍ନ ଅପସନ୍ ଗୁଡ଼ିକ ଖୋଲିଯିବ।
ଉପର ପଟୁ ଦେଖିପାରୁଥିବେ 4 ନମ୍ବର ଅପସନ୍, ଯେଉଁଟାକି ରହିଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଆପଣ ଏଇ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟର ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଅପସନ୍ଟି ଆପଣଙ୍କ ପାଇଁ ଆସିଯିବ, ରି ରେଜିଷ୍ଟ୍ରେସନ୍ ଫର୍ମ। ଏଠାରେ ଏକ ଅପସନ୍ଟି ରହିଛି friends, "Click here if you want to change your email ଏବଂ ମୋବାଇଲ୍ ନମ୍ବର"। ଆପଣ ଯଦି ଆସିଥିବା ଭ୍ୟାକେନ୍ସି ପାଇଁ ନୂଆ ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍ଟିକୁ ଏଠାରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରୁନାହାନ୍ତି ଫ୍ରେଣ୍ଡସ୍, ଆପଣ ପୂର୍ବରୁ ଯେଉଁ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ୟୁଜ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବେ। ତେଣୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆ ଉପରେ କ୍ଲିକ୍ କରିବେ। ଏମିତି ଅପସନ୍ ଗୁଡ଼ିକ ଖୋଲିଯିବ। ଆପଣଙ୍କର ନୂଆ ଇମେଲ୍ ଆଇଡି ଆପଣ ଏଠାରେ ଟାଇପ୍ କରିନେବେ। ଡାହାଣ ପଟେ ନିଜର ଇମେଲ୍ ଆଇଡିକୁ ଆଉଥରେ ଆପଣ ଟାଇପ୍ କରି ଭେରିଫାଏ କରିବେ। ତାପରେ ମୋବାଇଲ୍ ନମ୍ବର ରହିଛି, ମୋବାଇଲ୍ ନମ୍ବରଟିକୁ ଏଇ ବକ୍ସରେ ଟାଇପ୍ କରିବେ। ଡାହାଣ ପଟେ ଆପଣ ଆଉଥରେ ନିଜର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନେବେ। ଏମିତି ଆପଣ ନିଜର ନୂଆ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ନୂଆ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବରରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁନାହିଁ। ତେଣୁ ଏଠାରେ ଦେଖନ୍ତୁ, ଏଇ ଅପସନ୍ଟିକୁ ମୁଁ ଅନଚେକ୍ କରିବି। ଅନଚେକ୍ କରି ଡାହାଣ ପଟେ ଦେଖନ୍ତୁ ପ୍ରୋସିଡ୍ ବଟନ୍ ଅଛି। ଆପଣ ଏଇ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ପ୍ରଥମ ଅପସନ୍ଟି ରହିଛି "Select an advertised post for registration"। ଆପଣ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ଦୁଇଟି ଏକ୍ଜାମ୍ ପାଇଁ ଏବେ ଅନଲାଇନ୍ ଆପ୍ଲିକେସନ୍ଟି ଚାଲୁଅଛି। ଉପରେ ରହିଛି ଆପଣଙ୍କର RI ICDS supervisor, second ସିରିଏଲରେ ରହିଛି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ। ଆପଣ ଏଠାରେ ଏହି ସେକେଣ୍ଡ ଅପସନ୍, ଯେଉଁଟାକି ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଆକୁ ଆପଣ କ୍ଲିକ୍ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Have you been debarred from appearing recruitment examination?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Tick which all you can perform in Odia language"। ଏହା ଆପଣଙ୍କର ଅଟୋମେଟିକାଲି ଟିକ୍ ହୋଇ ଆସିଥିବ। ରେଜିଷ୍ଟ୍ରେସନ୍ ସମୟରେ ଆପଣ ଏହାକୁ ଟିକ୍ କରିଥିବେ ଫ୍ରେଣ୍ଡସ୍, ସେ ଅନୁସାରେ ଆପଣଙ୍କର ଏହା ଅଟୋମେଟିକାଲି ଟିକ୍ ହୋଇ ଆସିଥିବ। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଓଡ଼ିଆ ପଢ଼ିପାରୁଥିବା, କହିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Your Odia language passing standard"। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଡାଟା ଦେଇଥିବେ ଫ୍ରେଣ୍ଡସ୍, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ପୋଷ୍ଟ ଗୁଡ଼ିକୁ ନିଜର ପ୍ରିଫରେନ୍ସ ଅନୁସାରେ ଏଠାରେ ଡାହାଣ ପଟ ବକ୍ସକୁ ନେବାକୁ ପଡ଼ିବ। ବାମ ପଟ ବକ୍ସରେ ଆପଣଙ୍କର ତିନୋଟି ପୋଷ୍ଟ ଅଛି, ଏକ୍ସାଇଜ୍ କନଷ୍ଟେବଲ, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର। ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ଆପଣ ବାମ ପଟର ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟର କ୍ୱାଲିଫିକେସନ୍ଟିକୁ ଦେଖାଇ ଦେଉଛି। ଆପଣ ନିଜର କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବେ। ନହେଲେ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଅନୁସାରେ ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ଆଡ଼ଭର୍ଟାଇଜମେଣ୍ଟରେ ଥିବା କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖାଇ ଦେଉଛି। କେଉଁ ପୋଷ୍ଟ ପାଇଁ ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଦରକାର, ସେହି ଅନୁସାରେ ଆପଣ ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଫରେଷ୍ଟର ପାଇଁ କ୍ୱାଲିଫିକେସନ୍ଟି ରହିଛି +2 ସାଇନ୍ସ ପାସ୍। ଯଦି ଆପଣ +2 ସାଇନ୍ସ ପାସ୍ କରିନାହାନ୍ତି, ତାହେଲେ ଫରେଷ୍ଟରକୁ ସିଲେକ୍ଟ କରିବେ ନାହିଁ। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ରହିଛି, ଦଶମ ପାସ୍ ମଗାଇଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ଫରେଷ୍ଟ ଗାର୍ଡ଼ର ପୋଷ୍ଟଟିକୁ ସିଲେକ୍ଟ କରିପାରିବେ। ବାକି ଏକ୍ସାଇଜ୍ କନଷ୍ଟେବଲ ପାଇଁ +2 ପାସ୍ ରଖାହେଇଛି। ଆପଣ +2 ଯେଉଁ ବି ଷ୍ଟ୍ରିମ୍ରେ ପାସ୍ କରିଥାନ୍ତୁ ନା କାହିଁକି, ଆପଣ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟଟିକୁ ସିଲେକ୍ଟ କରିପାରିବେ। ତେଣୁ ଫ୍ରେଣ୍ଡସ୍, ସେଇ ହିସାବରେ ଆପଣ ପୋଷ୍ଟ ଗୁଡ଼ିକୁ ଏଠାରେ ସିଲେକ୍ଟ କରିବେ। ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ଫ୍ରେଣ୍ଡସ୍, +2 ସାଇନ୍ସ, ସେମାନେ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ। ବାକି ଫରେଷ୍ଟ ଗାର୍ଡ଼ ପାଇଁ ଦଶମ କ୍ୱାଲିଫିକେସନ୍ ରହିଛି ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣଙ୍କର +2 ଏନି ଷ୍ଟ୍ରିମ୍ ରହିଛି। ତେବେ ଦେଖନ୍ତୁ, ଯେଉଁ ପୋଷ୍ଟଟିକୁ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସରେ ରଖିବାର ଅଛି, ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ମୁଁ ଏକ୍ସାଇଜ୍ କନଷ୍ଟେବଲଟିକୁ ଫାଷ୍ଟ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛି, ତେଣୁ ଏଠାରେ ଏକ୍ସାଇଜ୍ କନଷ୍ଟେବଲ ଏ ପୋଷ୍ଟଟିକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଡାହାଣ ପଟେ ଆପଣଙ୍କୁ ଏକ ଏରୋଟି ଦେଖାଯାଉଥିବ, ଡାହାଣ ପଟ ଏରୋ, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟଟି ଡାହାଣ ପଟ ବକ୍ସକୁ ମୁଭ୍ ହେଇସାରିଛି। ତାପରେ ମୁଁ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏଇ ପୋଷ୍ଟଟିକୁ ଡାହାଣ ପଟକୁ ନେବାକୁ ଚାହୁଁଛି, ତେଣୁ ଏଠାରେ କ୍ଲିକ୍ କରି ଡାହାଣ ପଟକୁ ନେଇଗଲି। ବାକି ଫରେଷ୍ଟର ପୋଷ୍ଟ ପାଇଁ ମୁଁ ଆବେଦନ କରିବି ନାହିଁ, କାହିଁକିନା କ୍ୱାଲିଫିକେସନ୍ଟି +2 ସାଇନ୍ସ ନାହିଁ। କେବଳ ଦୁଇଟି ପୋଷ୍ଟ ପାଇଁ ଏଲିଜିବିଲିଟି ରହୁଛି ଫ୍ରେଣ୍ଡସ୍, ସେଥିପାଇଁ ଏଇ ଦୁଇଟି ପୋଷ୍ଟ ଏଗେନଷ୍ଟରେ ଆମେ ଆପ୍ଲାଏ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ପୋଷ୍ଟ ଗୁଡ଼ିକ ମୁଭ୍ ହେଇସାରିଲା ପରେ ତାର ପ୍ରିଫରେନ୍ସ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ କୌଣସି ପୋଷ୍ଟକୁ ଫାଷ୍ଟ ପ୍ରିଫରେନ୍ସ ରଖିବାକୁ ଚାହୁଁଛନ୍ତି, ତାକୁ ଏଠାରେ କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍, ଫରେଷ୍ଟ ଗାର୍ଡ଼ ଏଇ ପୋଷ୍ଟଟିକୁ ମୁଁ ଫାଷ୍ଟ ଅପସନ୍ରେ ରଖିବାକୁ ଚାହୁଁଛି, ତେଣୁ ଏଠାରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଡାହାଣ ପଟକୁ ଆପଣଙ୍କୁ ଅପ୍ ଏରୋଟି ମିଳିଯିବ। ଆପଣ ତାକୁ କ୍ଲିକ୍ କଲେ ଅପ୍ ଏରୋକୁ ଫରେଷ୍ଟ ଗାର୍ଡ଼ଟି ମୁଭ୍ ହେଇଗଲା। ଏଇଭଳି ଆପଣ ଡାହାଣ ପଟ ବକ୍ସରେ ମଧ୍ୟ ନିଜର ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିପାରିବେ। ତେବେ ଏକ୍ସାଇଜ୍ କନଷ୍ଟେବଲଟିକୁ ଫାଷ୍ଟ ପ୍ରିଫରେନ୍ସ ରଖିନେବା ଫ୍ରେଣ୍ଡସ୍। ତାପରେ ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ your gender. ଏହା ଆପଣଙ୍କର ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଥିବ।
ଡାହାଣ ପଟେ ରହିଛି ସିଲେକ୍ଟ କାଟେଗୋରୀ। ଏହା ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ ଅନୁସାରେ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଥିବ। ତାପରେ ରହିଛି ଦେଖନ୍ତୁ ସିଲେକ୍ଟ ସ୍ପେଶାଲ କାଟେଗୋରୀ। ଯଦି ଆପଣ କୌଣସି ସ୍ପେଶାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଏଠାରେ କ୍ଲିକ୍ କରିବେ। ଯଦି ସେମିତି କିଛି ନାହିଁ, ଆପଣ ଏଠାରେ ଅପସନ୍ ଗୁଡ଼ିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ରହିଛି ସିଲେକ୍ଟ ସ୍ପେଶାଲ ପ୍ରୋଭିଜନ୍। ଯଦି ଆପଣଙ୍କ ପାଖରେ NCC ବି କିମ୍ବା ସି ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣ ସେଇ ଅନୁସାରେ ଏଇ ଦୁଇଟି ଅପସନ୍କୁ କ୍ଲିକ୍ କରିବେ। NCC certificate ଥିଲେ ଆପଣଙ୍କୁ ୱେଟେଜ୍ ମିଳିଯିବ। ତେବେ ଯଦି ନାହିଁ, ଆପଣ ଏଇ ଅପସନ୍ ଗୁଡ଼ିକୁ କ୍ଲିକ୍ କରିବେ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଫିସ୍ ଟୁ ବି ପେଡ୍। ଏହା ଆପଣଙ୍କର 500 ଟଙ୍କା ଶୋ କରୁଥିବ। ଯେଉଁମାନେ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ତାଙ୍କୁ ଏଠାରେ 500 ଟଙ୍କା ଶୋ କରିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏଣ୍ଟର ଆପ୍ଲିକାଣ୍ଟସ୍ ଫାର୍ଷ୍ଟ ନେମ୍। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ମିଡିଲ୍ ନେମ୍ ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଲାଷ୍ଟ ନେମ୍ ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଅନ୍ୟାନ୍ୟ ଡିଟେଲ୍ସ, ଯେମିତିକି ଫାଦର୍ସ ନେମ୍ ଅଟୋମେଟିକାଲି ଏହା ଫିଲ୍ଅପ୍ ହୋଇ ଆସିଥିବ। ମଦର୍ସ ନେମ୍ ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଇମେଲ୍ ଆଇଡ଼ିଟି ଏହା ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯେଉଁ ଇମେଲ୍ ଆଇଡ଼ି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଇମେଲ୍ ଆଇଡ଼ି ଏଠାରେ ଶୋ କରୁଥିବ ଏବଂ ମୋବାଇଲ୍ ନମ୍ବର, ଯେ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହା ମଧ୍ୟ ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି your login user name. ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Click here if you want to change the signature." ଏହା ଆପଣଙ୍କର ଇନ୍ଆକ୍ଟିଭ୍ ଥିବ। ଏହି ଅପସନ୍ଟି ଆପଣଙ୍କର କାମ କରୁନଥିବ, ଯାହାର ଅର୍ଥ ହେଉଛି ନୂଆ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Upload your latest signature and verify in preview." ଆପଣଙ୍କ ଲେଟେଷ୍ଟ ସିଗ୍ନେଚରଟି ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ଆପଣ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ଏଠାରେ ଅପଲୋଡ଼ ହୋଇସାରିଛି। "New signature to be saved on submit", ଏହି ଅପସନ୍ ଅଣ୍ଡରରେ ସିଗ୍ନେଚରଟି ଅପଲୋଡ଼ ହୋଇସାରିଛି। ତେବେ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ଫାଇଲ୍ ଫର୍ମାଟଟି ରହିବ JPG, PNG କିମ୍ବା JPG। ଫାଇଲ୍ ସାଇଜ୍ ରହିବ 20ରୁ 50 KB। 20ରୁ 50 KB ଭିତରେ ଆପଣ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣଙ୍କୁ ଏଠାରେ କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ଲେଟର ନମ୍ବରର କମ୍ବିନେସନ୍ ରହିଛି ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ଏକ ଅପସନ୍ "I do hereby"। ଆପଣ ଏଇ ଅପସନ୍ଟିକୁ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାହାଣ ପଟକୁ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏଇ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯିବ, "Do you want to preview registration?" ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରୁଥିବ ଫ୍ରେଣ୍ଡସ୍। ଆପଣ ଯେଉଁ ପୋଷ୍ଟ ପ୍ରିଫରେନ୍ସ ସିଲେକ୍ଟ କରିଥିବେ, ତାହା ମଧ୍ୟ ଏଠାରେ ଶୋ କରୁଥିବ। ଯଦି ଆପଣଙ୍କର ଡିଟେଲ୍ସରେ କିଛି ଏଡ଼ିଟ୍ କରିବାର ଅଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପେଜ୍ର ତଳ ପଟକୁ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ତାକୁ ଏଡ଼ିଟ୍ କରିପାରିବେ। ବାକି ଯେଉଁ ଡିଟେଲ୍ ଗୁଡ଼ିକ ଏଠାରେ ଶୋ କରୁଥିବ, ତାହା ଯଦି ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ତଳ ପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯିବ, "ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍"। ଆମର ରି ରେଜିଷ୍ଟ୍ରେସନ ଷ୍ଟେପ୍ଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ତାପରେ ଆମକୁ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଆମର ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଜେନେରେଟ୍ ହୋଇସାରିଛି। ଆମେ କେଉଁ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରୁଛେ, ତାହା ମଧ୍ୟ ଏଠାରେ ଶୋ କରୁଥିବ। ଦୁଇଟି ପୋଷ୍ଟ ପାଇଁ ମୁଁ ଏଠାରେ ଆପ୍ଲାଏ କରିଛି, ଏକ୍ସାଇଜ୍ କନଷ୍ଟେବଲ ଏବଂ ଫରେଷ୍ଟ ଗାର୍ଡ଼। ତେବେ ଆମର ରେଜିଷ୍ଟ୍ରେସନ ଷ୍ଟେଜ୍ଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ, ଫାର୍ଷ୍ଟ ସିରିଏଲରେ ରେଜିଷ୍ଟ୍ରେସନ ଡିଟେଲ୍ ରହିଛି। ତା ଡାହାଣ ପଟକୁ ଏଠାରେ ଟିକ୍ ଚିହ୍ନଟି ଲାଗିସାରିଛି। ବାକି ଆମକୁ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ ଏଠାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 10ଟି ଷ୍ଟେପ୍ ଆପଣଙ୍କୁ ଏଠାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଏଇସବୁ ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରି କରି ଯିବେ ଫ୍ରେଣ୍ଡସ୍, ଡାହାଣ ପଟେ ଏଠାରେ ଟିକ୍ ଚିହ୍ନ ଲାଗିଯିବ। ତେବେ ଆମର ନେକ୍ସଟ ଷ୍ଟେପ୍ଟି ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଷ୍ଟେପ୍। ସେଥିପାଇଁ ଡାହାଣ ପଟୁ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଏକ ବଟନଟି ଦେଖାଉଥିବ ଫ୍ରେଣ୍ଡସ୍। ସେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ବଟନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେସେଜଟି ଆସିଯିବ, "Do you want to do this operation?" ଆପଣ ଏଠାରେ ଓକେ ବଟନ ଉପରେ କ୍ଲିକ୍ କରିବେ। ଓକେ ବଟନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ପ୍ରିଭ୍ୟୁ ପେଜ୍ଟି ଆଉ ଥରେ ଏମିତି ଖୋଲିଯିବ। ଆପଣ ଦେଖନ୍ତୁ, ଯଦି କିଛି ଏଡ଼ିଟ୍ କରିବାର ଅଛି, ଏବେ ବି ଆପଣଙ୍କ ପାଖରେ ଅପସନ୍ ରହିଛି ଏଡ଼ିଟ୍ର। ଆପଣ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ତାକୁ ଏଡ଼ିଟ୍ କରିପାରିବେ। ବାକି ଯଦି ସମସ୍ତ ଡିଟେଲ୍ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କନଫର୍ମର ବଟନ୍ ରହିଛି। ଆପଣ ଏଇ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏକ ମେସେଜଟି ଆସିଯାଇଛି, "Attention, once registration is submitted, no further changes can be made." ଧ୍ୟାନର ସହିତ ଏହି ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବେ ଫ୍ରେଣ୍ଡସ୍। ସମସ୍ତ ଡିଟେଲକୁ ଥରଟେ ଆପଣ ଭେରିଫାଏ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ସମୟରେ ଆପଣ ଯେଉଁ ଡିଟେଲ୍ ଗୁଡ଼ିକୁ ସବମିଟ୍ କରିବେ ଫ୍ରେଣ୍ଡସ୍, ତାହା ପରବର୍ତ୍ତୀ ସମୟରେ ଚେଞ୍ଜ ହୋଇପାରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଧ୍ୟାନର ସହିତ ଏହି ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବେ। ତେବେ ଆମେ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବା।
ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆମର ଡ୍ୟାସବୋର୍ଡ଼ ପେଜ୍ଟି ଏମିତି ଖୋଲିଯିବ। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ଟି ଆମର ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଟିକ୍ ଚିହ୍ନଟି ଲାଗିସାରିଛି। ଏବେ ଥାର୍ଡ଼ ଷ୍ଟେପ୍ଟି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଡିଟେଲ୍ସର ଷ୍ଟେପ୍। ଏଥିପାଇଁ ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ଏକ ବଟନ୍ଟି ଦେଖାଉଥିବ। ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଅପସନ୍ଟି ଆସିଯିବ, "Do you want to do this operation?" ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଡକୁମେଣ୍ଟ ଡିଟେଲ୍ ଗୁଡ଼ିକୁ ଦେବାକୁ ପଡ଼ିବ। ବାକି ଯେହେତୁ ଆପଣ ରି ରେଜିଷ୍ଟ୍ରେସନ୍ କରୁଛନ୍ତି, କିଛିଟା ଡିଟେଲ୍ ଆପଣଙ୍କର ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ଯେମିତିକି ଦେଖନ୍ତୁ, ସିଲେକ୍ଟ ID proof ଅଣ୍ଡରରେ ଆପଣଙ୍କର ଆଧାର କାର୍ଡ଼ ସିଲେକ୍ଟ ହୋଇ ଆସିଥିବ। ଇସ୍ୟୁଇଂ ଡେଟ୍ଟି ମଧ୍ୟ ଏଠାରେ ଆପଣଙ୍କର ଶୋ କରୁଥିବ। ତେବେ ଆଧାର ନମ୍ବରଟି ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଡାହାଣ ପଟ ବକ୍ସରେ ଆଧାର କାର୍ଡ଼ ନମ୍ବର ରହିଛି। ଆପଣ ନିଜର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତେବେ ଆଧାର ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଆପଣ କେଉଁ ନମ୍ବର ଟାଇପ୍ କରିଛନ୍ତି, ତାକୁ ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ। ଡାହାଣ ପଟେ ଦେଖନ୍ତୁ, ଏଠାରେ ଏକ ଆଖିର ବଟନ୍ ରହିଛି। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବରଟିକୁ ଦେଖିପାରିବେ। ଆପଣ ଠିକ୍ ଲେଖିଛନ୍ତି କି ନାହିଁ, ତାକୁ ଆପଣ ଭେରିଫାଏ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସାର୍ଟିଫିକେଟ୍ ଡିଟେଲ୍ସ। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଆପଣ ଥରଟେ କ୍ରସ୍ ଚେକ୍ କରିନେବେ ଫ୍ରେଣ୍ଡସ୍, ଯାହା ବି ଏଠାରେ ସାର୍ଟିଫିକେଟ୍ ନମ୍ବର ଅପଲୋଡ଼ ହେଇଛି, ତାହା ଏଠାରେ ଠିକ୍ ଅଛି କି ନାହିଁ। ତେବେ ସମସ୍ତ ଡିଟେଲ୍ ଗୁଡ଼ିକୁ ଭେରିଫାଏ କରିସାରିଲା ପରେ ଦେଖନ୍ତୁ, ତଳକୁ ଡାହାଣ ପଟେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆଡେଡ୍ ସକ୍ସେସଫୁଲ୍ ଏକ ମେସେଜଟି ଆସିସାରିଛି। ଡାହାଣ ପଟକୁ ରହିଛି କନଫର୍ମ ବଟନ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ପୂର୍ବ ଷ୍ଟେପ୍ରେ ଆପଣ ଯେଉଁ ଡିଟେଲ୍ ଦେଇଥିବେ, ସେଇ ଡିଟେଲ୍ ଗୁଡ଼ିକ ଏଠାରେ ଶୋ କରୁଥିବ। ତେବେ ସେ ଡିଟେଲ୍ସ ଗୁଡ଼ିକରେ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏବେ ବି ଆପଣଙ୍କ ପାଖରେ ସମୟ ରହିଛି। ଏଡ଼ିଟ୍ ଅପସନ୍ ଏଠାରେ ଆପଣଙ୍କୁ ଦେଖାଉଥିବ। ଆପଣ ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ବାକି ଯଦି ଡିଟେଲ୍ ଗୁଡ଼ିକ ଠିକ୍ ରହିଛି ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ କନଫର୍ମ ବଟନ୍ ଦେଖାଉଥିବ। ଆପଣ ଏଇ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ମେସେଜଟି ଆସିଯିବ, "ୱାନ୍ସ you confirm". ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଏମିତି ଡ୍ୟାସବୋର୍ଡ଼ ପେଜ୍ଟି ଖୋଲିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଆମର 3 ନମ୍ବର ଷ୍ଟେଜ୍ ଯେଉଁଟାକି ରହିଛି ଡକୁମେଣ୍ଟ ଡିଟେଲ୍ସ, ତାହା ଏଠାରେ ଆମେ କମ୍ପ୍ଲିଟ୍ କଲୁ। ତାପରେ ନେକ୍ସଟ ଷ୍ଟେପ୍ଟି ରହିଛି ପେମେଣ୍ଟ ଡିଟେଲ୍ସ। ସେଥିପାଇଁ ପେଜ୍ର ଡାହାଣ ପଟକୁ ଆପଣଙ୍କୁ ଆପ୍ଲାଏ ନାଉର ଏକ ବଟନ୍ଟି ଦେଖାଉଥିବ। ଆପଣ ଏହି ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ବିଭିନ୍ନ ଅପସନ୍ ଗୁଡ଼ିକ ମଗାଇଛି। ପ୍ରଥମେ ରହିଛି ପର୍ସନାଲ ଡିଟେଲ୍ସ, ତାପରେ ଦେଖିବେ ଆଡ୍ରେସ୍ ଡିଟେଲ୍ସ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ, ତାପରେ centre preference, upload document details ରହିଛି, ତାପରେ ପେମେଣ୍ଟ ଡିଟେଲ୍ସ, ତାପରେ ଅଣ୍ଡରଟେକିଂ। ଏହିସବୁ ସେକ୍ସନ୍ ଗୁଡ଼ିକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମଟି ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ରହିଛି। ଯେହେତୁ ଆମେ ଏଠାରେ ରି ରେଜିଷ୍ଟ୍ରେସନ୍ କରୁଛେ ଫ୍ରେଣ୍ଡସ୍, ଆମର ପର୍ସନାଲ ଡିଟେଲ୍ସ ଗୁଡ଼ିକ ଅଟୋମେଟିକାଲି ଏଠାରେ ଫିଲ୍ ହୋଇ ଆସିଥିବ। ତେବେ କିଛି ଡିଟେଲ୍ସ ଆମକୁ ଏଠାରେ ପୁଣି ଭର୍ତ୍ତି କରିବାକୁ ପଡ଼ିବ। ଯେମିତିକି ରହିଛି ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଆପଣଙ୍କ ଷ୍ଟାଟସ୍ ଯଦି ଚେଞ୍ଜ ହେଇଯାଇଥିବ, ଆପଣ ନିଜର ଷ୍ଟାଟସ୍କୁ ଏଠାରେ ସିଲେକ୍ଟ କରିନେବେ। ଏହା ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟର ଡାଟା। ତାପରେ ଦେଖନ୍ତୁ, ସିଲେକ୍ଟ ନ୍ୟାସନାଲିଟି ରହିଛି। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ରିଲିଜିଅନ୍ ମଧ୍ୟ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ରହିଛି। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ନେକ୍ସଟ ରହିଛି, ଯଦି ଆପଣଙ୍କର କେହି ଫ୍ୟାମିଲି ମେମ୍ବର OSSSରେ କାମ କରୁଛନ୍ତି, ଆପଣ ଏଠାରେ ୟେସ୍ କିମ୍ବା ନୋ ସିଲେକ୍ଟ କରିଥିବେ। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଦେଖନ୍ତୁ, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଆପଣ ଏହାକୁ ନିହାତି ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏଠାରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଜାଗାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଉଥିବ। ତା ତଳକୁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ର ଏକ ବଟନ୍ଟି ଦେଖାଉଥିବ। ଆପଣ ଏଠାରେ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ୍ରେସ୍ ଡିଟେଲର ପେଜ୍ଟି ଏହିପରି ଖୋଲିଯିବ। ଆପଣଙ୍କର ଆଡ୍ରେସଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ ଫ୍ରେଣ୍ଡସ୍। ତଥାପି ଆପଣ ନିଜର ଆଡ୍ରେସଟିକୁ ଥରଟେ ଭେରିଫାଇ କରିନେବେ, ଯାହା ଏଠାରେ ଫିଲ୍ଅପ୍ ହୋଇ ଆସିଛି ତାହା ଠିକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ତଳପଟକୁ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ର ବଟନ୍ଟି ଏମିତି ଆସିଯିବ। ତା ତଳକୁ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏଠାରେ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଯେହେତୁ ଆପଣ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦଶମର କ୍ୱାଲିଫିକେସନ୍ ଶୋ କରିବ। ଦଶମର କ୍ୱାଲିଫିକେସନ୍ର ଡିଟେଲ୍ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ସବୁ ଡିଟେଲ୍ସ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ ଫ୍ରେଣ୍ଡସ୍। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ରହିଛି, ରେଡ୍ ଷ୍ଟାର ମାର୍କ ଲାଗିଛି, for 10th or equivalent marks। ଏହା ଆପଣଙ୍କର ସିଲେକ୍ଟ ହୋଇନଥିବ। ଆପଣଙ୍କୁ ଏହି ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏହି ଅପସନ୍ଟିକୁ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ଏଠାରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 10th ପରେ ଆମକୁ ଏଠାରେ +2ର ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଅପସନ୍ଟି ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ, +2 HSC। ତାପରେ ତଳପଟକୁ ରହିଛି ସିଲେକ୍ଟ ଡିସିପ୍ଲିନ୍। ଯେହେତୁ ଆମେ ଏଠାରେ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପ୍ଲାଏ କରୁଛେ, ଏଠାରେ ଆମକୁ +2 ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ସିଲେକ୍ଟ ଡିସିପ୍ଲିନ୍ ଅଣ୍ଡରରେ ଆପଣ କେଉଁ ଷ୍ଟ୍ରିମ୍ରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ +2 HSC। ତାପରେ ଫ୍ରେଣ୍ଡସ୍, ଇୟର୍ ଅଫ୍ ପାସିଂଟି ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ହୋଇନଥିବ ଫ୍ରେଣ୍ଡସ୍, ଆପଣ ମାନୁଆଲି ଆକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଯଦି ଆପଣଙ୍କର ଏହା ଫିଲ୍ଅପ୍ ହୋଇ ଆସିଥିବ, ତାହେଲେ ଏ ଅପସନ୍ଟିକୁ ଏମିତି ଛାଡ଼ିବେ। ବାକି ଯେଉଁମାନଙ୍କର ଏଠାରେ ସିଲେକ୍ଟ ଅପସନ୍ ଶୋ କରୁଥିବ ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କଲେଜର ନାଁଟିକୁ ଆପଣ ଏଇ ବକ୍ସ ଭିତରେ ଟାଇପ୍ କରିନେବେ, ଯାହା ବି ଆପଣଙ୍କର କଲେଜ ନାଁ ରହିଛି। ତାପରେ ଡାହାଣ ପଟକୁ ରହିଛି ସିଲେକ୍ଟ ବୋର୍ଡ଼। ଆପଣଙ୍କର ଏହା ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ, Council of Higher Secondary Education, Odisha। ଆପଣ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ଦେଖିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ସବୁ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ ଫ୍ରେଣ୍ଡସ୍। ଆପଣ କେତେ ମାର୍କ ରଖିଛନ୍ତି, ଟୋଟାଲ୍ ମାର୍କ, ପରସେଣ୍ଟେଜ୍, ଏସବୁକୁ ଭେରିଫାଏ କରିସାରିଲା ପରେ ତଳପଟକୁ ରହିଛି ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର। ଏହା ମଧ୍ୟ ଆପଣ ଭେରିଫାଏ କରିନେବେ। ଯଦି କିଛି ଅପସନ୍ ଆପଣ ଦେଖୁଛନ୍ତି ଫିଲ୍ଅପ୍ ହୋଇନାହିଁ, ଆପଣ ତାକୁ ମ୍ୟାନୁଆଲି ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପରବର୍ତ୍ତୀ ପେଜ୍ରେ ଏଇଭଳି ଏକ ମେସେଜଟି ମିଳିଯିବ, "All essential qualification details saved successfully." ତେବେ ଯଦି ଆପଣ ପୂର୍ବ ଷ୍ଟେପ୍ରେ ଫିଲ୍ଅପ୍ କରିଥିବା ଡିଟେଲରେ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏବେ ମଧ୍ୟ ଆପଣଙ୍କୁ ଏଠାରେ ଅପସନ୍ ମିଳିଯିବ ଏଡ଼ିଟ୍। ଏହି ଅପସନ୍ ୟୁଜ୍ କରି ଆପଣ ନିଜର କ୍ୱାଲିଫିକେସନ୍ ଡିଟେଲ୍ସରେ ଏଡ଼ିଟ୍ କରିପାରିବେ। ବାକି ଯଦି ଆପଣ ଦେଇଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ଅଛି, ଦେଖନ୍ତୁ, ତଳପଟକୁ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏଇ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏବେ ଆମର ସେଣ୍ଟର ପ୍ରିଫରେନ୍ସର ପେଜ୍ଟି ଖୋଲିଯାଇଛି। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ତିନୋଟି ସେଣ୍ଟର ଏଠାରେ ଚୁଜ୍ କରିବାକୁ ପଡ଼ିବ। ଆପଣ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। କେଉଁ ଡିଷ୍ଟ୍ରିକ୍ଟ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଆପଣଙ୍କ ହିସାବରେ ଏଠାରେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତିନୋଟି ଡିଷ୍ଟ୍ରିକ୍ଟ ଅପସନ୍ ମଗାଇଛି। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠାରେ ଏଡ଼ିଟ୍ ଅପସନ୍ ଆସିଯାଇଛି। ତଳ ପଟକୁ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏଇ ନେକ୍ସଟ ଷ୍ଟେପ୍ର ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆମର ଅପଲୋଡ଼ ଡକ୍ୟୁମେଣ୍ଟ ଡିଟେଲ୍ସର ପେଜ୍ଟି ଏମିତି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ସମୟରେ ଆପଣ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିଥିଲେ ସୁଦ୍ଧା ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଆଉଥରେ ନିଜର ସିଗ୍ନେଚର ଏବଂ ଫଟୋକୁ ଅପଲୋଡ଼ କରିବାକୁ ପଡ଼ୁଛି। ରିସେଣ୍ଟ ଫଟୋ ଏବଂ ସିଗ୍ନେଚର ଆପଣ ଏଠାରେ ଅପଲୋଡ଼ କରିବେ, ଯାହାକି ମାଣ୍ଡାଟୋରି ରହିଛି। ତେବେ ଦେଖନ୍ତୁ, select name of the document ଅଣ୍ଡରରେ ଆପଣ ଏଠାରେ ସିଲେକ୍ଟ କରିବେ, ଫଟୋ କ୍ଲିକ୍ କରିବେ। ତାପରେ ଡାହାଣ ପଟକୁ ରହିଛି ଅପଲୋଡ଼ your ଫଟୋର ଏକ ଅପସନ୍। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସେଭ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ, ଫଟୋଗ୍ରାଫ ପାଇଁ ଫାଇଲ୍ ଫର୍ମାଟଟି ରହିଛି JPG, PNG ଏବଂ JPG। ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 100 କେବି। 20 କେବିରୁ 100 କେବି ଭିତରେ ଆପଣ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବେ। ତେବେ ଚାଲନ୍ତୁ, ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଫଟୋଗ୍ରାଫଟିକୁ ସିଲେକ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସିଲେକ୍ଟ ହୋଇସାରିଛି। ତାପରେ ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପେମେଣ୍ଟ ଡିଟେଲ୍ସର ପେଜ୍ଟି ଏମିତି ଖୋଲିଯିବ। ଏଠାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ 500 ଟଙ୍କା ପେ କରିବାକୁ ପଡ଼ିବ। ତେବେ ପେମେଣ୍ଟ ପାଇଁ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋ ଫର୍ ଅନଲାଇନ୍ ପେମେଣ୍ଟର ଏକ ଅପସନ୍ ଅଛି। ଆପଣ ଏଇ ଗୋ ଫର୍ ଅନଲାଇନ୍ ପେମେଣ୍ଟର ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କର ଟାଇମ୍ ଚାଲୁଥିବ। 15 ମିନିଟ୍ ଭିତରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ଟିକୁ କମ୍ପ୍ଲିଟ୍ କରିବାର ଅଛି। ତେବେ ଅନଲାଇନ୍ ପେମେଣ୍ଟ ପାଇଁ ଆପଣଙ୍କୁ ବିଭିନ୍ନ ମାଧ୍ୟମ ଏଠାରେ ଦିଆଯାଇଛି। ଆପଣ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଂ ୟୁଜ୍ କରି ଆପଣ ପେମେଣ୍ଟ କରିପାରିବେ, ନହେଲେ UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ UPI ମାଧ୍ୟମରେ ପେମେଣ୍ଟ କରିବି। ଏହି ଅପସନ୍ଟିକୁ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ଜେନେରେଟ୍ QR କୋଡ଼୍ର ଏକ ଅପସନ୍ଟି ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। QR code scan କରି ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ନହେଲେ UPI ID type କରି ଏଠାରେ ଆପଣ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟ କରିନେବି। ଦେଖନ୍ତୁ, ଜେନେରେଟ୍ QR କୋଡ଼୍ର ଏହି ଅପସନ୍ ଉପରେ ଆମେ କ୍ଲିକ୍ କରିବା। ତାପରେ QR କୋଡ଼୍ଟି ଏମିତି ଜେନେରେଟ୍ ହୋଇଯିବ ଫ୍ରେଣ୍ଡସ୍। ଟାଇମ୍ ରହିଛି 4 ମିନିଟ୍। 4 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ। ତେବେ ମୁଁ ପେମେଣ୍ଟଟି କରିନେଉଛି ଫ୍ରେଣ୍ଡସ୍।
ତାପରେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇଛି। ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଏଠାରେ ଜେନେରେଟ୍ ହୋଇସାରିଛି ଫ୍ରେଣ୍ଡସ୍। ଷ୍ଟାଟସ୍ ଅଣ୍ଡରରେ ଆପଣ ସକ୍ସେସଫୁଲ୍ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ, ବ୍ୟାକ୍ ଟୁ ହୋମ୍ ପେଜ୍। ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆମର ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏମିତି ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, 1ରୁ 9 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଆମର ସମସ୍ତ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଟିକ୍ ଚିହ୍ନ ଲାଗିସାରିଛି ଫ୍ରେଣ୍ଡସ୍। ନେକ୍ସଟ ରହିଛି accept undertaking and submit application। ଆପଣ ଏଥିପାଇଁ ଡାହାଣ ପଟେ ଦେଖନ୍ତୁ, ଆପ୍ଲାଏ ନାଓର ଏକ ବଟନ୍ଟି ଅଛି। ଆପଣ ଏଇ ଆପ୍ଲାଏ ନାଓ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ପୂର୍ବ ପରି ପର୍ସନାଲ ଡିଟେଲ୍ସର ପେଜ୍ଟି ଏମିତି ଖୋଲିଯାଇଛି। ଆମକୁ ଏଠାରେ ପ୍ରତ୍ୟେକ ଷ୍ଟେଜ୍ ଗୁଡ଼ିକୁ ନେକ୍ସଟ ଷ୍ଟେପ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆମେ ଏଇ ଆକ୍ସନ୍ଟିକୁ ପୂର୍ବରୁ କରିସାରିଛେ। ଆପଣଙ୍କର ସମସ୍ତ ଡିଟେଲ୍ ଗୁଡ଼ିକ ପ୍ରତ୍ୟେକ ଷ୍ଟେଜ୍ରେ ସେଭ୍ ହୋଇଥିବ ଫ୍ରେଣ୍ଡସ୍। ଆପଣଙ୍କୁ ବାସ୍ ତଳେ ଥିବା ଏଇ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବାର ଅଛି ବା ଆପଣ ଡାଇରେକ୍ଟଲି ଚାହିଁଲେ ପର୍ସନାଲ ଡିଟେଲ୍ସର ପେଜ୍ରୁ ଆପଣ ଅଣ୍ଡରଟେକିଂର ପେଜ୍କୁ ଏଠାରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଅଣ୍ଡରଟେକିଂର ପେଜ୍ଟି ଏମିତି ଖୋଲିଗଲା। ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ, "I accept all the terms and condition"। ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରିଭ୍ୟୁ your application ଫର୍ମର ବଟନ୍ଟି ଅଛି ଡାହାଣ ପଟେ। ଆପଣ ଏଠାରେ ଏହି ବଟନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏମିତି ଖୋଲିଯିବ। ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଦେଖିପାରିବେ ଫ୍ରେଣ୍ଡସ୍। ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଯଦି ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ସବମିଟ୍ ଆପ୍ଲିକେସନ୍ ଏକ ବଟନ୍ ଅଛି। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଦେଇଥିବା ଡିଟେଲ୍ସରେ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣଙ୍କୁ ଏଡ଼ିଟ୍ ଅପସନ୍ ମଧ୍ୟ ମିଳିଯିବ ଫ୍ରେଣ୍ଡସ୍। ଆପଣ ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତ ଡିଟେଲ୍ ଗୁଡ଼ିକ ଠିକ୍ ଅଛି। ତେଣୁ ଆମେ ଏଠାରେ ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ଅପସନ୍ଟି ଆସିଯିବ, "Do you want to submit your application?" ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ PDF ରୂପରେ ଡାଉନଲୋଡ୍ ହୋଇଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ଏହାକୁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ରେ ଆପଣଙ୍କୁ ଗୋ ଟୁ ହୋମ୍ର ଏକ ଅପସନ୍ଟି ମିଳିଯିବ। ଆପଣ ଏଠାରେ ଗୋ ଟୁ ହୋମ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏମିତି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର 10ଟି ଯାକ ଷ୍ଟେଜ୍ ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ପ୍ରତ୍ୟେକ ଷ୍ଟେଜ୍ ଏଗେନଷ୍ଟ ଆମର ଟିକ୍ ଚିହ୍ନ ଲାଗିସାରିଛି, ଯାହାର ଅର୍ଥ ହେଉଛି ଆମେ ଆପ୍ଲିକେସନଟିକୁ ସକ୍ସେସଫୁଲି ସବମିଟ୍ କରିସାରିଛେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଏଗେନଷ୍ଟରେ ଆପଣଙ୍କୁ ସବମିଟେଡ୍ ବୋଲି ଏଠାରେ ଅପସନ୍ଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, ଯଦି କୌଣସି କାରଣବଶତଃ ଆପଣ ନିଜର ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ ଫ୍ରେଣ୍ଡସ୍। ସେଥିପାଇଁ ଦେଖନ୍ତୁ, ଡାହାଣ ପଟକୁ ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ। ଏମିତି ଡିଲିଟ୍ର ଅପସନ୍ ରହିଛି। ଦେଖନ୍ତୁ, ଏଠାରେ କ୍ୟାନସଲ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍ ଏମିତି ଏକ ଅପସନ୍ଟି ଆସିଯାଉଛି। ଆପଣ ଏହା ଉପରେ କ୍ଲିକ୍ କରି ନିଜ ରେଜିଷ୍ଟ୍ରେସନଟିକୁ ମଧ୍ୟ ଡିଲିଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆଉ ଥରେ ଆପଣ ସେଇ ପୋଷ୍ଟ ପାଇଁ ରି ରେଜିଷ୍ଟ୍ରେସନ୍ ସଠିକ୍ ଭାବେ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା OSSSC ତରଫରୁ ଆସିଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତାର step by step complete process video। ଆଶା କରୁଛି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.